ଜିଲ୍ଲାର ବୃହତ୍ ଉପଖଣ୍ଡ ହେଉଛି ପଦ୍ମପୁର। ବଲାଙ୍ଗୀର ଓ ନୂଆପଡ଼ା ଜିଲ୍ଲା ଏବଂ ଛତିଶଗଡ଼ ରାଜ୍ୟ ସୀମାରେ ରହିଛି ପଦ୍ମପୁର ସହର। ଏ ସହରକୁ ଟ୍ରେନ୍ ସେବା ନାହିଁ, ତେଣୁ ଦୂର ଦୂରାନ୍ତକୁ ଗମନାଗମନ ପାଇଁ ବସ୍ ହିଁ ଭରସା। ହେଲେ ପଦ୍ମପୁର ସହରରେ ଆଜି ଯାଏଁ ଭଲ ବସ୍ଷ୍ଟାଣ୍ଡଟିଏ ନାହିଁ। ପୁରୁଣା ଅସ୍ଥାୟୀ ବସ୍ଷ୍ଟାଣ୍ଡରେ ଯାତ୍ରୀଙ୍କ ପାଇଁ କୌଣସି ସୁବିଧା ନଥିବାରୁ ଖରା ବର୍ଷାରେ ବହୁ ଅସୁବିଧା ହେଉଛି। ଶୌଚାଳୟ ନଥିବାରୁ ମହିଳା ଯାତ୍ରୀ ନାହିଁ ନଥିବା ସମସ୍ୟା ଭୋଗୁଥିବା ଅଭିଯୋଗ ହୋଇଛି। ଏହାର ପ୍ରଭାବ ବସ୍ ବ୍ୟବସାୟ ଉପରେ ପଡୁଛି।
ଇଟା ପ୍ରଶାସନ କାଁ ହେଲେ ଯେ ନି ଦେଖ୍ବାର୍ ଆରୁ କେଭେ କର୍ବା? ଆମେ ତ ଅନେକ ଜାଗା ଯାଉଛୁଁ, ଭଲ୍ ବସ୍ ଷ୍ଟାଣ୍ଡଟେ ହେଇପାର୍ତା ବୋଲେ ଭଲ୍ ହେତା।
କିଛି ଚେଞ୍ଜ ନାଇଁ ହେବା। ଶୌଚାଳୟ ଗୋଟେ ଅଛି ଯେ ସେଟା ତାଲା ଦିଆହେଇଛି, କିଛି ସୁବିଧା ନାଇଁନ। ଯେନ୍ ପ୍ୟାସେଞ୍ଜର ଆସ୍ବା ଏନ ପରିଷ୍କାର କରବାର୍ ଲାଗି ବି ଜାଗା ନାଇଁନ, ରହିବାର୍ ଲାଗି ବି କିଛି ଜାଗା ନାଇଁନ। ଆଉ ଟିକେ ବର୍ଷା ହେଇଗଲେ ପୁରା କାଦୁଅ ହେଇଯାଉଛେ, ହେଥିର୍ଲାଗି ପ୍ୟାସେଞ୍ଜର ମାନେ ଏନିକି ଆସ୍ବାର୍ ନାଇଁ।
1980ରୁ ପଦ୍ମପୁର ସହରକୁ ବସ୍ ସେବା ଜାରି ରହିଛି। ପ୍ରତିଦିନ 100ରୁ ଅଧିକ ବସ୍ ଚଳାଚଳ କରୁଛି। ସହରରେ ଘରୋଇ ବସ୍ଷ୍ଟାଣ୍ଡ ନାହିଁ, ଓଏସ୍ଆର୍ଟିସିର ବସ୍ଷ୍ଟାଣ୍ଡ ଅଚଳ। ଓଏସ୍ଆର୍ଟିସିର ବସ୍ଷ୍ଟାଣ୍ଡରେ ଅଧିକ ଅଚଳ ବସ୍ ପଡ଼ି ରହିଛି। ଭଲ ବସ୍ଷ୍ଟାଣ୍ଡ ନଥିବାରୁ ରାସ୍ତା କଡ଼ରେ ବସ୍ ରଖିବାକୁ ବାଧ୍ୟ ହେଉଥିବା କହିଛନ୍ତି ଘରୋଇ ବସ୍ ମାଲିକ ସଂଘ। ସେପଟେ ପଦ୍ମପୁର ଉପଜିଲ୍ଲାପାଳ କହିଛନ୍ତି, ସମସ୍ୟାର ସମାଧାନ ପାଇଁ ଜାଗା ଚିହ୍ନଟ ହୋଇଛି।
ଆଉ ଆମେ ବହୁତ ଦିନୁ ଦାବି କରି ଆସୁଛୁଁ ପ୍ରଶାସନରୁ, ଆଉ OSRTC ଆଉ ପ୍ରାଇଭେଟ୍ ବସ୍ ମିଳିତ ହିସାବେ ଗୋଟେ ବସ୍ ଷ୍ଟାଣ୍ଡଟେ ନୂଆ ହେବା ବୋଲି କହୁଛନ୍। ବହୁତ ଦିନ ହେଲାନ ସେମାନେ କହୁଛନ୍, ବାକି ହେଇ ତ ନାଇଁ ପାରବା। ଇନୁ କହୁଛନ୍ ମଡ଼େଲ୍ ବସ୍ ଷ୍ଟାଣ୍ଡ ହେବା, ମଡ଼େଲ୍ ବସ୍ ଷ୍ଟାଣ୍ଡ ହେବା, ଜାଗା ଦେଖୁଛୁ, ଜାଗା ଠିକ୍ ହେଇଗଲାନ।
ପଦ୍ମପୁର ଆପଣଙ୍କର ଲ୍ୟାଣ୍ଡ ଆଇଡେଣ୍ଟିଫାଏ ବି ହେଇଛି, ଆଉ ତାକୁ ଫର୍ଦର ଯେନ୍ଟା ବି ଅଛି OSRTCଙ୍କର କୁ ତାଙ୍କର ନଜରକୁ ଆଣିକି ତାକୁ କରାଯିବ। ଆମର ଆକ୍ଚୁଆଲି ବ୍ୟାକ୍ ସାଇଡ଼୍ ବେହେରିଆ ଛକରେ ସେଠି ଯେନ୍ଟା ବି ଆଇଡେଣ୍ଟିଫାଏଡ଼୍ ହେଇଛି ସେ ଲ୍ୟାଣ୍ଡଟା, ତାପରେ ତାକୁ ସେକେଣ୍ଡ ଫେଜ୍ରେ କରିବାକୁ ପ୍ରସ୍ତାବ ଥିଲା ତାଙ୍କର। ତେଣୁ ତାକୁ ଫଲୋଅପ୍ କଲା ପରେ ଜଣାପଡ଼ିବ ଏକ୍ଜାକ୍ଟଲି ଯେ।
ପ୍ରଶାସନ କେବେ ପଦ୍ମପୁରବାସୀଙ୍କ ଗୁହାରି ଶୁଣୁଛି ଓ ନୂତନ ଏକ ବସ୍ଷ୍ଟାଣ୍ଡର ବ୍ୟବସ୍ଥା କରୁଛି, ତାହା ସମୟ କହିବ। ପଦ୍ମପୁରରୁ ନୀଳକଣ୍ଠ ଦୀପଙ୍କ ରିପୋର୍ଟ, କନକ ନ୍ୟୁଜ୍।